ୟେସ୍ ମିନିଷ୍ଟର ଶୋକୁ ଆମେ ହୋଷ୍ଟ କରିବୁ। ଆଚ୍ଛା, ମୋ ଜବ୍ଟା ତାହେଲେ କ'ଣ ହବ କହିଲେ? ଆପଣ ଚାହୁଁଛନ୍ତି କି ମୁଁ ଶୋରୁ ପଳେଇ ଯାଏ? ଯଦି ଚାହୁଁନାହାନ୍ତି, ଏମାନେ ଆସି ମାଡ଼ଗୋଳ କଲେଣି ମୋ ସାଙ୍ଗରେ। ଦି ଜଣ ଆଙ୍କର ଆସି ପହଞ୍ଚି ଯାଇଛନ୍ତି ଏଇଠି। ପୁଣି ଏମିତି ସେମିତି ଆଙ୍କର ନୁହନ୍ତି, ଅପେରା ପାର୍ଟି, ପୁଣି ଅପେରା ପାର୍ଟିରୁ ଆଙ୍କର ଆସିଛନ୍ତି ଦି ଜଣ। ଦେଖିବା ତାଙ୍କର ଅଡିସନ କୋଉ ଭଳିଆ ହଉଛି। ତାହେଲେ ଚାଲନ୍ତୁ, ଜୋରଦାର ତାଳି ସହିତ ଦୁଇ ଜଣ ଆଙ୍କରକୁ ଡାକିବି ଅନ୍ ଷ୍ଟେଜ, ଶ୍ରୀମାନ ସତ୍ୟ ଆଣ୍ଡ ଶ୍ରୀମାନ ଗବା।
Yes Minister.
नमस्कार मेरे प्यारे भाई और बहनों और दोस्तों, आप सबको मेरे तरफ से प्यार भरा नमस्कार। ଦର୍ଶକ ବନ୍ଧୁ, ଆପଣଙ୍କୁ ଦୀର୍ଘ 20 ବର୍ଷ ଧରି ଅତି ସୁନ୍ଦର ସୁନ୍ଦର ନାଟକ ଭେଟି ଦେଇଛନ୍ତି ଏବଂ ଚମତ୍କାର ନାଟକ ଭେଟି ଦେଇଛନ୍ତି ଆମର ବିଜୁ ଯାତ୍ରା ଦଳ, ବିଜୁ ଯାତ୍ରା ଦଳ, ବିଜୁ ଯାତ୍ରା ଦଳ। ନୀଳଗିରି ଯାତ୍ରା ମହୋତ୍ସବରେ ମଞ୍ଚସ୍ଥ କରୁଛି। ଅନୁସନ୍ଧାନ କରନ୍ତୁ ଏ ବର୍ଷର ସୁପର ଡୁପର ହିଟ୍ ନାଟକ, ପାରିବାରିକ ନାଟକ ନମ ଚାପି ବିନ୍ଧିଲା ମୁଣ୍ଡ, ପଦ୍ମ ପୋଖରୀରେ ପଶିଛି ଷଣ୍ଢ, ଗେରୁଆ ଶୋଇଛି ଅରୁଆ ଖାଇ। ହଇଚଇ ସୃଷ୍ଟି କରିଥିବା ନାଟକ ଆଛେ ଦିନ ଆଉ ଆସିବ ନାହିଁ, ଆସିବ ନାହିଁ, ଆସିବ ନାହିଁ, ଆସିବ ନାହିଁ।
ନମସ୍କାର ଦର୍ଶକ ବନ୍ଧୁ, ନମସ୍କାର ଦର୍ଶକ ବନ୍ଧୁ। ସମାଜର କୁସଂସ୍କାରକୁ ଦୂରୀଭୂତ କରି ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛି ଭାରତୀୟ ଯାତ୍ରା ପାର୍ଟି, ଭାରତୀୟ ଯାତ୍ରା ପାର୍ଟି। ପୋଖରୀ ଭିତରେ ବିଛେଇ ଦେଇଛୁ, ପୋଖରୀ ଭିତରେ ବିଛେଇ ଦେଇଛୁ ପଙ୍କ। ଅନୁସନ୍ଧାନ କରନ୍ତୁ, କେବେ କେଉଁ ଦିନ ଆମ ପାର୍ଟି ଆପଣମାନଙ୍କୁ ଭେଟି ଦଉଛି। ଫୁଟିବ ପଦୁଅ, ଫାଟିବ ଶଙ୍ଖ।
କଣ ଫଟେଇବ ଶଙ୍ଖ?
କଣ ଶଙ୍ଖ ଫଟେଇବୁନୁ ଆମେ?
ତମକୁ ଏ ଖଣ୍ଡଗିରି ଯାତ୍ରା ପଡିଆରେ ଏଠି ତମକୁ ଯାତ୍ରା କରିବାକୁ କିଏ କହିଲା?
ନା, ତମେ ଏକୁଟିଆ ନିଶାରେ ଗୁଆ ଘିଅ ମାରିକି ଆଇଛ, ତମେ ଯାତ୍ରା କରିବା, ଆମେ ଯାତ୍ରା କରିପାରିବୁ?
କଥା ନାହିଁ କି ବିରି ନାହିଁ, ଜନମ ମାଟି ଆମ ଦଳର, ତମେ ଏଠି ଆସିକି ଯାତ୍ରା କରିବ। ଯାତ୍ରା ମାନେ କଣ? କଣ ଯାତ୍ରା ବିଷୟରେ ଜାଣିଛ ଆଗ କୁହ।
ଆରେ ଯାତ୍ରା ବିଷୟରେ ଆମେ ଜାଣିନୁ।
କଣ ଜାଣିଛ?
ଯାତ୍ରା ପାଇଁ ତ ସବୁ ଟେଣ୍ଟ ଠୁ ମାଇକି ଠୁ ଆରମ୍ଭ କରିକି ଚେୟାର ଟେବୁଲ ଗଦେଇ ସାରିଲୁଣୁ, ପଚାରୁଛ ଯାତ୍ରା କଣ?
ଖାଲି ଏତିକି? ଆରେ ତମ ଯାତ୍ରା ପାର୍ଟିରେ ଭିଲିଆନ ଅଛନ୍ତି, ହିରୋ ଅଛନ୍ତି, କମେଡିଆନ ଅଛନ୍ତି, ଡ୍ୟାନ୍ସର ଅଛନ୍ତି ନାହାନ୍ତି? ତମେ ଆଇଛ ଯାତ୍ରା କରିବାକୁ।
ମାନେ ତମେ କହୁଛ ଆମ ଯାତ୍ରା ପାର୍ଟିରେ କେହି ଗୋଟେ ଆକ୍ଟର ନାହାନ୍ତି?
ନାହାନ୍ତି।
ଆକ୍ଟର ନାହାନ୍ତି? ତମ ପାର୍ଟିରେ ଅଛନ୍ତି?
ଅଛନ୍ତି। ତମେ ଏକୁଟିଆ କଣ କରିପାରିବ?
ଏକୁଟିଆ ଆମେ ଯେତିକି କରିବୁ ଆମ ପାର୍ଟି ଯାକ କେହି ଦରକାର ନା।
ମାନେ?
ଏକୁଟିଆ ଆମ ପାର୍ଟିରେ ଜାଣିଥବ କିଏ ଅଛନ୍ତି?
ତମେ ଏକୁଟିଆ?
ଧର୍ମେନ୍ଦ୍ର ବାବୁ, ସିଏ ଏକୁଟିଆ ଯାତ୍ରା କରିବେ ଯେତିକି ତମ ପାର୍ଟି ଯାକ ଲାଗିବ, କେହି କିଛି କରିପାରିବେନି।
ମାନେ ତମେ ବି ଚାହିଁଲେ ଏକୁଟିଆ ସବୁ କ୍ୟାରେକ୍ଟର କରିଦବ?
କ୍ୟାରେକ୍ଟର।
ମାନେ ହିରୋ କରିଦବ, ଭିଲିଆନ, କମେଡିଆନ। ମାଇକ୍ରୋଫୋନ ବାପଦନ ଥୋଇକି ଦେଖି ଦେଖେଇଲ।
କୋଉଠୁ ଆରମ୍ଭ କରି?
ହିରୋରୁ ତ ଷ୍ଟାର୍ଟ ସବୁଠି। ଆଉ ଲଗା କରତାଳି।
ହିରୋରୁ
ଏଇଠି ଦର୍ଶକ ବନ୍ଧୁ, ଆପଣମାନେ ଭଲ କି ଜାଣିଛନ୍ତି, ଯଦି ତାଙ୍କ ଯାତ୍ରା ପାର୍ଟି ଆପଣଙ୍କୁ ଭଲ ଲାଗେ ତାହେଲେ ସିଧାସଳଖ ତାଳି ମାରିବେ, ଯଦି ଭଲ ନ ଲାଗିଲା ଡାଇରେକ୍ଟ ଅଣ୍ଡା ମାଡ଼ କରିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ମତେ ମାରିବେନି, ପିଲି ଯାଇ ହବନି।
ମୁଁ ଧର୍ମେନ୍ଦ୍ର ପ୍ରଧାନ ଯାତ୍ରା ପାର୍ଟି କହିବି ତ?
ଷ୍ଟାର୍ଟ।
କୋଉଠୁ? ହିରୋରୁ?
ହଁ, ମୁଁ କହେ ଲାଇଟ୍ କ୍ୟାମେରା ଆକ୍ସନ ଷ୍ଟାର୍ଟ।
ମୁଁ ଧର୍ମେନ୍ଦ୍ର ପ୍ରଧାନ, ମୁଁ କଣ ଭୁଲ କରିଛି? ନାରୀ ସ୍ୱର୍ଗଠୁ ମାନ, ସାଗରଠୁ ଗଭୀର, ଝଡ଼ ଠାରୁ ସେଜ ବଡ଼, ସଲିଳଠୁ ସ୍ୱଚ୍ଛ। ସେଇ ନାରୀ ଆଜି ଅବଳା ଦୁର୍ବଳା ପାଲଟି ଯାଇଛି। ଯେତେବେଳେ ଏସବୁ ଦେଖିପାରୁଛି, ମୁଁ ସେଇମାନଙ୍କ ପାଇଁ ଯୋଗାଇ ଦେଇଛି ପାଇପରେ ଗ୍ୟାସ ଯୋଗାଣ। ତାମାନେ ମୁଁ କଣ ଭୁଲ କରିଛି? ଆଜି ଯେତେବେଳେ ପରିବେଶ ପ୍ରଦୂଷଣ ହେଉଥିବା ସମୟରେ ମୁଁ ଯୋଗେଇ ଦେଇଛି ସିଏନଜି ଗାଡି, ତାମାନେ ମୁଁ କଣ ଭୁଲ କରିଛି? ଆଉ ବେଆଇନ ଭାବରେ ଯେତେବେଳେ ଫାଟକରୁ ଟୋଲ ଆଦାୟ କରୁଛନ୍ତି, ମୁଁ ହଟେଇ ଦେଇଛି ତନଖି ଫାଟକ, ତାମାନେ ମୁଁ କଣ କରିଛି? ଏସବୁ ଭୁଲ? ଏଇଟା କଣ ତମେ କେବେ କହିପାରୁଛ? ଆଉ ତମେ ଯଦି କହିପାରିବ ତାହେଲେ ମୁଁ ଗୋଟିଏ କଥା କହିବି, ସମୟ କହିବ କିଏ ହୀରା ଆଉ କିଏ ମୋତି ମାଣିକ।
କିଏ ହୀରା ଆଉ କିଏ ମୋତି ମାଣିକ ଏକଥା ତ ଲୋକମାନେ କହିବେ, କିନ୍ତୁ ଗୋଟିଏ କଥା ମନେ ରଖ, ଯେତେବେଳେ 1999 ମସିହାର ମହାବାତ୍ୟାରେ ଓଡ଼ିଶାର ମେରୁଦଣ୍ଡ ଭାଙ୍ଗି ଯାଇଥିଲା, ମୁଁ ନବୀନ ସେତେବେଳେ ସଳଖିଥିଲି ଓଡ଼ିଶା ଲୋକମାନଙ୍କର ମେରୁଦଣ୍ଡ। ସେଥିରେ ତମେ କହୁଛ ମୁଁ କିଛି କରିନି। 82 ଲକ୍ଷ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ଥିଲାବେଳେ ସେମାନଙ୍କୁ ଏକାକି ଉଠେଇଥିଲି ମୁଁ ନବୀନ, କିନ୍ତୁ ତମେ କହୁଛ ମୁଁ କିଛି କରିନି। 10 ଲକ୍ଷ ଲୋକଙ୍କୁ ଚାଳ ଘରରୁ ସେମାନଙ୍କୁ ଆଣିକି ମୁଁ ଛାତ ଘର ଦେଇଛି, ତଥାପି ତମେ କହୁଛ ମୁଁ କିଛି କରିନି। ଏ ତ ସବୁ ସତ୍ତ୍ୱେ ବି ଯଦି ତମେ କହିବ ନବୀନ କିଛି କରିନାହାନ୍ତି, ତାହେଲେ ମୁଁ ତମକୁ ଗୋଟିଏ କଥା କହିବି, ପାହିଗଲା ରାତି ରହିଲା କଥା।
ନାଇଁ ରେ ରଘୁଆ, ନାଇଁ। ଏ ରଘୁଆ, ତମେ ପାହିଗଲା ରାତି ଆଉ ରହିଲା କଥା ନାଟକ କେବେ କରନି। ତମେ ନାଟକ କରିପାର, କଥା ରହିଗଲା ମଗୁସୁରକୁ। ଆରେ ରଘୁଆ, ତୁ ବୋଧେ ଜାଣିନୁ, ବିଜେପୁରରେ ସେ ବିଜେପି କର୍ମୀଙ୍କ ଦ୍ୱାର ମୁହଁରେ ବୋମା ମାଡ଼ କରିଲା, ସେଇଟା ତ ସମୟ କହିବ। ହେଲେ ତମର ବି ନେତା କହିପାରନ୍ତି, ଏଠି ଶସ୍ତା ଶାସନ ଚଳିବ ନାହିଁ, ବାଡେଇକି ସାବାର କରି ଦେଇପାରୁ। ଆଉ ତମେ ଜାଣିନ, ଆମେ ବି ତିଆରି କରିପାରୁ ନାଟକ କଂସେଇ କାନା।
ଶୋଇଯା, କଂସେଇ ଖାନା ତମେ କରିପାରିବନି। ଯଦି ତମେ କରିଥାନ୍ତ ତେବେ ବସନ୍ତ ଦୁର୍ଗରେ ତମେ ଫେଲ ହେଇନଥାନ୍ତ। ତମେ ଆମ ସାଥିରେ ଚ୍ୟାଲେଞ୍ଜ କରିପାରିବନି ବୋଲି ଅନୁଗୁଳରେ ନୀତିନ ଗଡ଼କାରୀଙ୍କ ସଭାରେ ତମେ 500 ଟଙ୍କିଆ ନୋଟ ବାଣ୍ଟି ନଥାନ୍ତ। ମନେ ରଖ, ତମେ 2019ରେ ମଞ୍ଚସ୍ଥ କରିବ ନାଟକ ଷଣ୍ଢ ଖାଇଯିବ ପଦ୍ମନାଡ଼, ପଦ୍ମନାଡ଼।
ଆରେ ଷଣ୍ଢ କେବେ ପଦୁଅ ନାଡ଼ ଖାଏନି ରେ, ବରଂ ସେ ପଦୁଅକୁ ଉତ୍ପାଦନ କରୁଥିବା କୃଷକକୁ ତମ ଷଣ୍ଢ ଖାଇ ଯାଇପାରେ। କୃଷି ଋଣ ଆଣିଥାଏ ସାହୁକାରଠୁ ସୁଝିବା ପାଇଁ, ହେଲେ ସେ ଯେତେବେଳେ ଫସଲ ଅମଳ କରେ ତା ଦେହରେ ଲାଗିଯାନ୍ତି ଚକଡ଼ା ପୋକ, ଆଉ ସେଇ ଚକଡ଼ା ପୋକକୁ ଉଦ୍ଧାର କରିବାକୁ ଯାଇପାରେନି, ଲାଷ୍ଟରେ ସିଏ ବିଷ ପିଇ ଆତ୍ମହତ୍ୟା କରେ। ଆଉ ସେତେବେଳେ ତମେ ଖାଲି ଜଳ ଜଳ ହୋଇ ଦେଖିପାର। ତମେ ତ ନାଟକ କରିପାର ରେ, ମିଛ ସବାରିରେ ସତ କୋକେଇ।
ଆରେ ହେ ଭଗିଆ, ତୁ କହିଲୁ ମିଛ ସବାରିରେ ସତ କୋକେଇ ଆମେ ମାନେ କରୁଛୁ, ବୋଧହୁଏ ତୁ ଭୁଲି ଯାଇଛୁ ଏ ଓଡ଼ିଶାରେ ଲୋକମାନଙ୍କର ରକ୍ଷକ ସାଜିଥିବା ପୋଲିସ ମାନଙ୍କୁ ତମେ ମାନେ କଟକରେ କରିଛ ଢେଲା ମାଡ଼। ତମେ ମାନେ ବୋଧେ ଭୁଲି ଯାଉଛ ରାତି ଅଧିଆ ତମେ ବନ୍ଦ କରିଥିଲ 500 ଟଙ୍କିଆ 2000 ଟଙ୍କିଆ। ଜାଣିଛ, ଥରେ ଗୋଟେ ପଢିଲା ଝିଅର ବାପାଟିଏ ତା ଝିଅକୁ ବିବାହ କରିବା ପାଇଁ କେତେ ହନ୍ତସନ୍ତ ହେଇଛି। ତମେ ସେ ସବୁ ଜିନିଷ କିଛି ବୁଝିପାରିବନି ରେ, ତମେ ସେ ସବୁ ଜିନିଷ କିଛି ବୁଝିପାରିବନି। ତମେ କେବଳ ଏତିକି ଜାଣିଛ, ସବୁ ପର ଏଠି ଲୁହ ନିଜର, ସବୁ ପର ଏଠି।
ଏ ବାପା, ତୁ କହୁଛୁ ସବୁ ପର ଏଠି ଲୁହ ନିଜର। ନାଇଁ ରେ ବାପା, ଆମେ ଏଠି ସବୁ ପର ଲୁହ ନିଜର କରୁନୁ। ଆମେ କଣ କରୁଛୁ, ତମେ ଯୋଉ କହୁଛ ଯେ ଫୁଲ ଦମରେ ଗୋଟିଏ କଥା କହୁଛ କମଳ ବଚନ, ହେଲେ ଏତେ ଦିନ ଯାଏ କୁଆଡେ ଯାଇଥିଲ ଧନ? 18 ବର୍ଷ ଶାସନ କାଳ ସରିଲା ବେଳକୁ ଗାଁ ଗାଁକୁ ବିଜୁଳି ଯିବ, ପାଇପରେ ପାଣି ଯିବ, ଭାଗବତ ଟୁଙ୍ଗିକି 2 ଗୁଣା ଅନୁଦାନ ଦିଆହବ, ରାଧା ନାଚିବ ନା 60 ମଣ ଘିଅ ହବ।
ଧନ ଏ ରଙ୍ଗ ରହିଲେ ହେଲା, କଳା ମୁକୁନି ଛଇଲି, ଏ ରଙ୍ଗ ରହିଲେ ହେଲା।
ଦର୍ଶକ ବନ୍ଧୁ,
ଏ ଫୋନ ଭୁଲି ଯାଇଛୁ ବେଧ।
ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ଆରେ ତାପରେ କଣ ଥିଲା କି?
ତମର ସୁପର ଡୁପର ଭୁଲି ଯାଉଛ, ଡାଇଲଗ ଭୁଲିଯିବ, ଯାତ୍ରା କରିବ।
ନାଇଁ, ମୁଁ ଟିକେ
ଲଗା କରତାଳି ଜୋର।
ଏଇଠି ଦର୍ଶକ ବନ୍ଧୁ, ଷ୍ଟୁଡେଣ୍ଟ କହୁଛି ଟିଚରକୁ Yes master.
Yes master, yes master, yes master.
Doctor କହୁଛି ନର୍ସକୁ Yes sister.
Yes sister, yes sister, yes sister.
ଅନୁସନ୍ଧାନ କରନ୍ତୁ, ଆମ ପାର୍ଟି କୋଉ ଦିନ ଆପଣ ମାନଙ୍କୁ ଭେଟି ଦବ। ଭୋଟର କହୁଛି ନେତାଙ୍କୁ
Yes minister, yes minister, yes minister.
ଶ୍ରୀମାନ ସତ୍ୟ, ଶ୍ରୀମାନ ଗବା। ଆଚ୍ଛା, ବିଜୁ ଯାତ୍ରା ପାର୍ଟି,
ବିଜୁ ଯାତ୍ରା ଦଳ।
ପାର୍ଟି ଦଳ, ବିଜୁ ଯାତ୍ରା ଦଳ, ଭାରତୀୟ ଯାତ୍ରା ପାର୍ଟି ସମସ୍ତଙ୍କ ଉପରେ ବିଟ୍ କରିବ ୟେସ୍ ମିନିଷ୍ଟର ପାର୍ଟି।
ବିଜୁ ଯାତ୍ରା ଦଳ।
ଜ୍ଞାନ ଭାଇ, କୋଉ ପାର୍ଟିକି ଚାନ୍ସ ଦିଆହବ ନା ଖଣ୍ଡଗିରି ଯାତ୍ରା ଉଠେଇଦବା?
ସବୁଠୁ ବଡ଼ କଥା ହେଉଛି ନା ଯାତ୍ରା ଉଠେଇବା ନା କୋଉ ପାର୍ଟିକୁ ଏ ମଞ୍ଚରୁ ବିଦାୟ ଦେବା। ସତ କଥା ଖୋଲିକିରି କହିବି, ମୋ ହୃଦୟ ଭିତରୁ କହିବି, ମୁଁ ଓଡ଼ିଶାର ହଜାର ହଜାର ମଞ୍ଚ କରିଛି, ଭାରତବର୍ଷ କେବଳ ନୁହେଁ ସାରା ପୃଥିବୀରେ, ବିଦେଶରେ ବି କିଛି ମଞ୍ଚର ସୁଯୋଗ ପାଇଛି। କିନ୍ତୁ ଏମିତିଆ ଗୋଟେ ନିଆରା ବିଷୟକୁ ନେଇକି ଏତେ ଚମତ୍କାର ପରିବେଷଣ ୟେସ୍ ମିନିଷ୍ଟର ଏ ମଞ୍ଚ ଏତେ ଚମତ୍କାର ଭାବରେ କରିଛନ୍ତି, ବୋଧହୁଏ ମୁଁ ଯଦି ସତ୍ୟ ଗବା ସାଙ୍ଗରେ ଠିଆ ହେଇକରି ଗୋଟେ ଫଟୋ ନେବାର ସୁଯୋଗ ପାଆନ୍ତି, ତାହେଲେ ନିଜକୁ ଧନ୍ୟ ମନେ କରନ୍ତି ଯେ ଏମିତିଆ ଗୋଟେ ଏପିସୋଡରେ ମୁଁ ଠିଆ ହେଇଥିଲି।
ତାଲିଆ। ନିଶ୍ଚିତ ନିଶ୍ଚିତ, ସେ ସୁଯୋଗ ପାଇଁ।
ବହୁତ ବଢିଆ।
ଜ୍ଞାନ ଭାଇ, ଆପଣ ତ ଫଟୋ ନେଇଗଲେ, ଧନ୍ୟ ଫିଲ୍ କଲେ। ମୁଁ ବି ସତରେ ତମ ମାନଙ୍କ ମଝିରେ ଠିଆ ହେଇକି ନିଜକୁ ବି ବହୁତ ଗ୍ରେଟ୍ ଫିଲ୍ କରୁଛି। ଗୋଟେ ଜୋରଦାର ତାଳି।
ବାহ,
ଏବେ ପଚାରିବାକୁ ଚାହିଁବି ଆମର ଗେଷ୍ଟ ସତ୍ୟ ସାର୍ଙ୍କୁ।
ନାଇଁ, ଘଟଣା ହେଉଛି ଯେଉଁ ରାଜନୈତିକ ବ୍ୟଙ୍ଗର ଯେଉଁ ଧାରା ଚାଲିଛି ବର୍ତ୍ତମାନ ବୈଦ୍ୟୁତିକ ଗଣମାଧ୍ୟମରେ, ସେଥିରେ ତ ଜ୍ଞାନହତା ଜଣେ ମହାନ ହସ୍ତି, ତାଙ୍କର ପ୍ରଶଂସା ପରେ ଆଉ ଅଧିକ କ'ଣ କହିବି। କିନ୍ତୁ ଗୋଟେ କଥା ମନେ ପଡ଼ୁଛି, ଏ ଯେଉଁ ୟେସ୍ ମିନିଷ୍ଟର ଆପଣଙ୍କର ଟାଇଟଲ ହେଇଛି, ଇଏ 1980 ମସିହାରେ ବିବିସିରେ ଗୋଟେ ରାଜନୈତିକ ବ୍ୟଙ୍ଗ ପାଇଁ ଏ ପ୍ରକାର ଧାରାବାହିକ ଆରମ୍ଭ ହେଇଥିଲା।
Yes minister.
ଏବଂ ପ୍ରଥମରୁ ୟେସ୍ ମିନିଷ୍ଟର, ଏବଂ ପ୍ରଥମରୁ ଜ୍ଞାନହତା ଯେଉଁ କଥା କହିଲେ ଯେ ଅନେକ ବିଷଧର ସାପକୁ ଏ ମଞ୍ଚ ଧୀରେ ଧୀରେ ବାହାର କରିବ, ଆଜିକାର ଏ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମନେ ହେଉଛି ଯେ ରାଜନୀତିର ପ୍ରଚ୍ଛଦ ପଟରେ ରହିଥିବା ଅନେକ ବିଷଧର ସାପଙ୍କୁ ଧୀରେ ଧୀରେ ଜନସାଧାରଣଙ୍କ ସମ୍ମୁଖରେ ଏ କାର୍ଯ୍ୟକ୍ରମ ତାଙ୍କ ମୁଖା ଖୋଲିବ, ତାଙ୍କୁ ଉପସ୍ଥାପିତ କରିବ ଏବଂ ଗୋଟାଏ ରାଜନୈତିକ ଯେଉଁ ଅଛି ପରିବେଶ ଅଛି ଓଡ଼ିଶାରେ, ସେଥିରେ ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିପାରିବ। ଅନେକ ଧନ୍ୟବାଦ।
ନିଶ୍ଚିତ ଭାବରେ ଏଇ କଥାଟି ଚାଞ୍ଚଲ୍ୟ ସୃଷ୍ଟି କରିବ ୟେସ୍ ମିନିଷ୍ଟର ମଞ୍ଚରେ। ଶ୍ରୀମାନ ସତ୍ୟ, ଶ୍ରୀମାନ ଗବ, ବହୁତ ବହୁତ ଧନ୍ୟବାଦ।
ଚଳିବ ତ?
Please take your seat. ଗୋଟେ ଜୋରଦାର ତାଳି ୱାନ୍ସ ଅଗେନ୍। ଯାତ୍ରା ପାତ୍ରା ଦେଖିକି ଯଦି ଆପଣଙ୍କ ମୁଣ୍ଡ ହ୍ୟାଙ୍ଗ ହେଇଗଲାଣି, ତାହେଲେ ଟିକେ ଯାଆନ୍ତୁ ରୋଷେଇ ବୋଷେଇ, ଡିନର କରିନଥିବେ ନା ଆପଣ, ରୋଷେଇ ବୋଷେଇ କରନ୍ତୁ କି ତାର ଆୟୋଜନ କରନ୍ତୁ। ସେଇ ସମୟ ଭିତରେ ଆମେ ନେଇଯିବା ୟେସ୍ ମିନିଷ୍ଟର ମଞ୍ଚରେ ଗୋଟିଏ ଛୋଟିଆ।